ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ମିରର ଲାଇଭ୍। ଆଜିର ପ୍ରମୁଖ ଖବର, କର୍ଣ୍ଣାଟକର ବେଙ୍ଗାଳୁରୁରେ ନିର୍ମାଣାଧୀନ ଓଡ଼ିଶା ଭବନକୁ ନେଇ ଏବେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ବିଗତ ସରକାରଙ୍କ ଅମଳରେ ଅନୁମୋଦିତ ହୋଇଥିଲା। 2022 ମସିହାରେ ଏହାର ଭୂମିପୂଜନ କରାଯାଇଥିଲା। ସରକାର ପରିବର୍ତ୍ତନ ପରେ କାମର ଗତି ପ୍ରଭାବିତ ହୋଇଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ବେଙ୍ଗାଳୁରୁ ଏବଂ କର୍ଣ୍ଣାଟକରେ ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ ବସବାସ କରୁଛନ୍ତି। ସେମାନଙ୍କ ମତ ହେଉଛି, ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଓ ସହାୟତା ସଠିକ୍ ଭାବରେ ସମସ୍ତଙ୍କ ପାଖକୁ ପହଞ୍ଚୁନାହିଁ। ଏହାର କାରଣ ଭାବେ ସଚେତନତାର ଅଭାବ ଏବଂ ମଧ୍ୟସ୍ଥଙ୍କ ପ୍ରଭାବକୁ ଦର୍ଶାଯାଉଛି। ଏହାସହ କିଛି ବ୍ୟକ୍ତି ଓ ସଂଗଠନଙ୍କ ବିରୋଧରେ ପ୍ରବାସୀ ଓଡ଼ିଆଙ୍କ ନାମରେ ଅନିୟମିତତା କରୁଥିବା ଅଭିଯୋଗ ମଧ୍ୟ ଉଠୁଛି। ତେବେ ଏହି ଅଭିଯୋଗଗୁଡ଼ିକର ସ୍ୱାଧୀନ ପୁଷ୍ଟି ହୋଇନାହିଁ ଏବଂ ସମ୍ପୃକ୍ତ ପକ୍ଷର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିନାହିଁ। ପ୍ରବାସୀ ଓଡ଼ିଆଙ୍କ ଦାବି ହେଉଛି, ଓଡ଼ିଶା ଭବନ କୌଣସି ବ୍ୟକ୍ତିବିଶେଷ କିମ୍ବା ଗୋଷ୍ଠୀର ପ୍ରଭାବରେ ନ ରହି ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ସମାନ ଭାବେ ଉପଲବ୍ଧ ହେଉ। ଏହାର ପରିଚାଳନା ସ୍ୱଚ୍ଛ ଓ ଜବାବଦେହୀ ହେଲେ ପ୍ରକୃତ ଲାଭ ସାଧାରଣ ପ୍ରବାସୀ ଓଡ଼ିଆମାନେ ପାଇପାରିବେ। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏହି ଓଡ଼ିଶା ଭବନର କାମକୁ କେତେ ଶୀଘ୍ର ଆଗକୁ ବଢ଼ାଉଛନ୍ତି ଏବଂ ଏହାକୁ ପ୍ରବାସୀ ଓଡ଼ିଆଙ୍କ ପାଇଁ କିପରି ଏକ ଉପଯୋଗୀ କେନ୍ଦ୍ରରେ ପରିଣତ କରୁଛନ୍ତି। Bureau report, Odisha Mirror Live.
ଆଜି ବାଙ୍ଗାଲୋରରେ ଓଡ଼ିଶା ମିରର ଲାଇଭ୍ ଆସିକି ଓଡ଼ିଶା ଭବନ ପାଖରେ ପହଞ୍ଚିଛି, ଯେଉଁଟାକି ଜେକୁର ଯେଉଁ ରହିଛି। ସରକାର ଯେତେବେଳେ ଆସିଲା, ଏଠି ବିଜେପିର ଯେଉଁମାନେ ଦୀର୍ଘ ଦିନରୁ ବିଜେପି ପାଇଁ କାମ କରୁଥିଲେ, ସେମାନେ ଏ କଥାଟିକୁ ସାମ୍ନାକୁ ଆଣିଲେ। ଏଠି ପ୍ରଶ୍ନ ଉଠୁଛି, 70 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏ ପ୍ରୋଜେକ୍ଟ କରାଯାଇଥିବା ବେଳେ କାହିଁକି କୌଣସି ଲୋକକୁ ଜଣା ହେଇଯାଇନଥିଲା? ଏବଂ ବର୍ତ୍ତମାନ ସୁଦ୍ଧା ବି ଆମେ ଯଦି ଦେଖିବାକୁ ଯିବା, କହିବାକୁ ଯିବା, କେତେ ଟଙ୍କାର ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି, ଏ ପ୍ରୋଜେକ୍ଟକୁ କିଏ ନେଇଛି ଏବଂ ଏ ଜାଗାରେ ଯେଉଁ ଓଡ଼ିଶା ଭବନ ତିଆରି ହେଉଛି, ଏ ଜାଗା କାହା ପାଇଁ ତିଆରି ହେଇଛି, ବା ବିବାହ ବ୍ରତ ପାଇଁ ୟା ମାନେ କୌଣସି ଗେଷ୍ଟ ଆସିବେ ତାକୁ ରହିବା ପାଇଁ, ବା କୌଣସି ଓଡ଼ିଶାରେ ଯଦି ଆସିକି ରାଜ୍ୟରୁ ପହଞ୍ଚୁଛନ୍ତି କୌଣସି ଗରିବ ପ୍ରବାସୀ ଓଡ଼ିଆ ତାଙ୍କ ପାଇଁ, ବା କ'ଣ ପାଇଁ ଏ ଜିନିଷଟା ତିଆରି ହେଇଛି, ୟାର ଫ୍ୟୁଚରରେ କ'ଣ ହେବ, ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ଜଣା ନାହିଁ। ତାହେଲେ ଏଠି ଆମ ସହିତ ଆଜି ଆମେ କିଛି ଆସିଛୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାବରେ ବିଭିନ୍ନ ସଂଗଠନ ଚଲାଉଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆସନ୍ତୁ। ଏଠି ପ୍ରବାସୀ ଓଡ଼ିଆଙ୍କ ପାଇଁ ଲଢ଼ୁଥିଲେ, କିନ୍ତୁ ଏ ପ୍ରୋଜେକ୍ଟ ବିଷୟରେ ଆପଣ କିଛି ଜାଣିଥିଲେ କି?
ନା, ମୋର ତ ଏଠି 32 ବର୍ଷ ହେଇଗଲାଣି, ମୁଁ କେବେ ଜାଣିନାହିଁ। ତାପରେ ଏଠି ବହୁତ ଆମର ପ୍ରବାସୀ ଓଡ଼ିଆ ଗରିବ ଭାଇମାନେ ରହୁଛନ୍ତି, ଗୋଟେ ସ୍ୱଳ୍ପ ବେତନ ପାଇକି, କିନ୍ତୁ କେହି ଜାଣିନାହାନ୍ତି। ସେଇଟା ଗୋଟେ ବଡ଼ ଦୁଃଖର ବିଷୟ, କାରଣ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ଏଇଟା ଭଲ ଜିନିଷ, ଯିଏ ବି କରିଛନ୍ତି। ଆମେ ଦ୍ୱାରା ଆମର ଯିଏ ପୂର୍ବତନ ସରକାର ଥିଲେ ବହୁତ ପଇସା ଖର୍ଚ୍ଚ କରିଛନ୍ତି ଏଠି, ପ୍ରାୟ 65 କୋଟିର ବଜେଟ୍, 62 63 ଖର୍ଚ୍ଚ ହେଇକି ତିଆରି ଚାଲିଛି। କିନ୍ତୁ 17 ମସିହାରୁ ସ୍ୟାଙ୍କସନ୍ ହେଲାଣି, ଏବେ ପର୍ଯ୍ୟନ୍ତ ଏଠି କମ୍ପ୍ଲିଟ୍ ହେଇନାହିଁ। ସେ ଗୋଟେ ଦୁଃଖର ବିଷୟ। ଆଉ ଗୋଟେ ହେଲା ଯେ ଏଠି ଆମେ ଯାହା ଦେଖିଲେ ଷ୍ଟ୍ରକ୍ଚର ଯାହା ସବୁ ହେଇଛି, ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନେ ଚାହୁଁନାହାନ୍ତି ଯେ ଏଠି ଗରିବଙ୍କ ପାଇଁ କିଛି ଗୋଟେ ମାନେ ସୁବିଧା ମିଳୁ। ସେମାନେ ଯଦି ଏଠି କାରଣ ହେଉଛି ଏ ଜାଗା ଏଠି ରାସ୍ତାଘାଟ ବି ନାହିଁ, ବହୁତ ଦିନ ପୂର୍ବରୁ ଏଠି ହେଇଛି, କିଏ ସ୍ୟାଙ୍କସନ୍ କଲେ, କ'ଣ କଲେ, କେଉଁଠୁ ପ୍ରୋଜେକ୍ଟ ଆସିଛି, କେହି ଜାଣିତେ ପାଇଲେନି। ଆମର କହିବା କଥା ଯେ ଯେତେବେଳେ ଜନସାଧାରଣଙ୍କ ପଇସା ଏଠି ଇନଭେଷ୍ଟମେଣ୍ଟ ହେଉଛି, ଜନସାଧାରଣ ଯାଉ, ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଉ, ସୂଚନା ଦିଆଯାଉ, ସମସ୍ତଙ୍କ ପଇସା।
ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, କିନ୍ତୁ ଯେଉଁମାନେ ମାର ମାର ଭଣ୍ଡାରିଆକୁ ମାର କହିଲା ପୁଣି ଗୋଟେ କଥା ଯେଉଁ ଅଛି, ସେଥିରେ ଯେଉଁମାନେ ତେଲିଆ ତାଙ୍କ ମୁଣ୍ଡରେ ସବୁବେଳେ ତେଲ ରହୁଛି। ଯେଉଁମାନେ ନର୍ମାଲ ଲୋକଟେ ସେ ଜାଣିପାରୁନି। ତାହେଲେ ଆମେ କେମିତି ଜାଣିବା ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମେ କେତେ ସଚେତନତା ହେବା? ଲୋକ ଥିଲେ ଏ ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ରାମ ମନ୍ଦିରର ଗୋଟେ ଖୁଲାସା ହେଲା, କେଉଁଭଳି ଭାବରେ ଗୋଟେ ଜମିକୁ 7 ଥର ସେଲ୍ ହେଇଛି, ସେଇଭଳିଆ ଟାଇପ୍ରେ ଏଠି ବି ମଧ୍ୟ ଏ ଜମିର ସେତେବେଳର କଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ। ଏ ଜାଗା ଉପରୁ କେତେ ଟଙ୍କାର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ଏ ଜମି କାହା କତିରୁ କରାଯାଇଥିଲା, ଏସବୁ ବି ମଧ୍ୟ ଆଗକୁ ଜନତା ହିସାବରେ ଓଡ଼ିଶା ଲୋକଙ୍କ ଟ୍ୟାକ୍ସ ପଇସା ଏହାର ଗୋଟେ ପୁରା ଫୁଲ୍ ଚିଠା, ଜମି ଅଧିଗ୍ରହଣ ପାଇଁ ଏତିକି ଟଙ୍କା ଲାଗିଥିଲା, ସେ ବର୍ତ୍ତମାନ ସୁଦ୍ଧା ଯଦି ଜଣାଇ ଦିଆଯିବ ତାହେଲେ ଆଗାମୀ ବର୍ଷ ଜଣାଯିବ। କିନ୍ତୁ ଏକୁ ଲାଗୁଛି, ଏ ଅଞ୍ଚଳ ଦେଖିକି ଲାଗୁଛି ଏସବୁ ଜାଗା ଉପରେ ତାହେଲେ ଚିନ୍ତା କରନ୍ତୁ, ସେ ସମୟରେ ଯେଉଁ ସମୟରେ ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିବ, କେତେ ଟଙ୍କାର ଜମି ଅଧିଗ୍ରହଣ କରାଯାଇଥିବ, ତାର ସଠିକ୍ ବିନିଯୋଗ ହେଇଛି କି ନାହିଁ। ପଣ୍ଡାବାବୁ, ଆମେ ଆଲୋଚନା କରିବା କି ଆପଣ ବି ଦୀର୍ଘ ବର୍ଷ ହେଲା ଏଠି ରହିଛନ୍ତି, ବିଭିନ୍ନ ମନ୍ଦିର କତୁ ନେଇକି ବିଭିନ୍ନ ସଂଗଠନ ହେଉଛି, ସରକାରଙ୍କର ବିଭିନ୍ନ ଶବ ଉଦ୍ଧାର, ପ୍ରବାସୀ ଓଡ଼ିଆଙ୍କୁ ଭଲ ଖାଇବା ପିଇବା କତୁରୁ ହଉ, ପ୍ରତ୍ୟେକ ଜିନିଷ ନେଇକି ସରକାରଙ୍କର ସ୍ୱାସ୍ଥ୍ୟ କତୁରୁ ହଉ ରହିଛି, କିନ୍ତୁ ନଗ୍ନ ଚିତ୍ର ଆମେ ଦେଖିବା କୌଣସି ଗୋଟେ ଓଡ଼ିଆ ଏହାର ଫାଇଦା ପାଉ।
ସରକାରୀ କୌଣସି ମେଡିକାଲକୁ ଗଲାବେଳକୁ ଦେଖୁଥିବେ ପ୍ରତ୍ୟେକ ଦିନ ଏଇଠି ଜଣେ ବିଜେପିର IT cell ଜଣେ ଥିଲେ, ସିଏ ନିଜେ ମଞ୍ଚରେ ଖୋଲା ମଞ୍ଚରେ ତଥ୍ୟ ଦେଇଛନ୍ତି।
ଆକ୍ଚୁଆଲି ପ୍ରଥମେ ମୁଁ ଓଡ଼ିଶାର ପୂର୍ବତନ ସରକାରକୁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ତ ଯାହା ହଉ ସିଏ କରିଛନ୍ତି, ଆମ ଜଣାତରେ ହଉ କିମ୍ବା ଅଜଣାତରେ ହଉ ଗୋଟେ ଓଡ଼ିଶା ଭବନ ହେଇଛି। କିନ୍ତୁ ଯାହା ହଉ କିଛି ଦିନ ପରେ ଆମେ ସବୁ ଜାଣିବାକୁ ପାଇଲୁ ଯେ ଏମିତି ଆମ ଓଡ଼ିଶା ସରକାର ପ୍ରଥମ ଗୋଟେ କରିଛନ୍ତି। କିନ୍ତୁ ଏଇ ଯେଉଁ କିଛି ଦିନ ତଳେ ଗୋଟେ ମୋ ଫେସବୁକ୍ ଜରିଆରେ ମୁଁ ଜାଣିଲି ଯେ ଏମିତି ଓଡ଼ିଶା ଭବନ ଷ୍ଟାର୍ଟ ହେଇଛି, ତାର ଏଇଭଳିଆ ପରିସ୍ଥିତି, ନଗ୍ନ ପିକ୍ଚର, ବହୁତ ପ୍ରୋବ୍ଲେମ୍ ଚାଲିଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇପାରୁନି, ବିଗତ 5-6 ବର୍ଷ ହେଇଗଲାଣି। କିନ୍ତୁ ମୋର କହିବା କଥା, ଯେକୌଣସି କାମ ହେଉଛି, ଯେଉଁମାନେ ରହୁଛନ୍ତି ମାନେ ଆମର ମୁଖ୍ୟ ଧାରାରେ, ମାନେ ଷ୍ଟାର୍ଟିଂ, ମାନେ ଯେଉଁ କୁହନ୍ତି ଯେମିତି ଚିଫ୍ ମିନିଷ୍ଟର ତଳକୁ ରହୁଛନ୍ତି ସବୁ, ସେଇଭଳିଆ ସବୁ ଆମ ଓଡ଼ିଶା ଏଠି ବେଙ୍ଗଲୋର ସେଇଭଳିଆ ସବୁ କାମ ଚାଲିଛି। କିନ୍ତୁ ସେ ସମୟରେ କ'ଣ ହେଇଛି ଯେ ଯେଉଁମାନେ ବଡ଼ ବଡ଼ିଆ ଥିଲେ ସେମାନେ ନେଇଯାଇଛନ୍ତି, ତାଙ୍କର ଯେଉଁ ଯେଉଁ ଯାହା ନେବା କଥା, ଯାହା ଖାଇବା କଥା ଖାଉଛନ୍ତି। କିନ୍ତୁ ବାକି ଯେଉଁ ଲୋକ ରହିଲେ, ଲେବର କ୍ଲାସ୍ ଲୋକ ରହିଲେ, ସେମାନେ କିଛି ଜାଣି ପାରୁନାହାନ୍ତି। ତାର କାରଣ ହେଉଛି ଆମ ଓଡ଼ିଶା ସରକାର ବି ଦୁର୍ବଳତା ଅଛି ଯେ କୌଣସି ପ୍ରକାର ସେମାନେ ବା ଟିଭି ମାଧ୍ୟମରେ ହେଉ କିମ୍ବା କୌଣସି ଡିଜିଟାଲ ମାଧ୍ୟମରେ ସେମାନେ କିଛି ପ୍ରଚାର ବି କରୁନାହାନ୍ତି। କେବଳ ତାଙ୍କର ନିଜ ସ୍ୱାର୍ଥ ପାଇଁ, ନିଜ ଲୋକ ଭିତରେ ନିଜ ପାର୍ଟି ପାଇଁ ସେମାନେ। କିନ୍ତୁ ଗୋଟେ ଆକ୍ଚୁଆଲି କଥା ହେଉଛି ଯେ ଜଣେ ଲୋକ, ଗରିବ ଲୋକ ଯେଉଁ ଓଡ଼ିଶାରେ ଯାଉଛି ଦାଦନ ଶ୍ରମିକ ମାନେ କରିବା ପାଇଁ ବେଙ୍ଗଲୁରୁକୁ, ତ ତାର କୌଣସି ପଇସା ପତ୍ର ରହୁନି, କିଣିବା ପାଇଁ ବି ଖାଇବା ପାଇଁ ନାହିଁ। ତାପରେ ବି ଲୋକମାନେ ବହୁତ କିଛି ସାହାଯ୍ୟ କରୁଛନ୍ତି। ଯେଉଁମାନେ ବିଲୋ କ୍ୟାଟେଗୋରୀ ଲୋକ ରହୁଛନ୍ତି, ଲେବର କ୍ୟାଟେଗୋରୀ ଲୋକ ରହୁଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ କୌଣସି ବଡ଼ ବଡ଼ିଆ ଲୋକ ଏ ବାବଦରେ କୌଣସି ସାହାଯ୍ୟ କରୁନାହାନ୍ତି। ଆମେ ବହୁତ ପ୍ରକାର ଜାଗାରେ ଦେଖିଛୁ, ବହୁତ ବି ଆମେ ଇଏ।
ଏଠି ତିଆରି ହେଉଛି, ଓଡ଼ିଶା ଭବନ ତିଆରି ହେଉଛି, ଇଏ କାହା ପାଇଁ ତିଆରି ହେଉଛି, କ'ଣ ପାଇଁ ତିଆରି ହେଉଛି, ଆପଣ ଜାଣିଛନ୍ତି କି?
ଏଟା ମାନେ ଆକ୍ଚୁଆଲି ବଡ଼ ବଡ଼ିଆଙ୍କ ଅଣ୍ଡରରେ ରହିଯାଇଛି। ଯାହା କହିଲେ ଆମର ଭାଇ, ଏଠି ମାନେ ପ୍ରଚାର ପ୍ରସାର କିଛି ହେଇନି। କୋଉଦିନ କିଏ ଆସିଥିଲେ, କେତେ ଜଣ ଆସିଥିଲେ, କିଛି ଯାହା ବି ହେଲେ ଭଲ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ, ବହୁତ ପଇସା ଆସିଛି, କିନ୍ତୁ ତମେ ପବ୍ଲିକ ବି ତାଙ୍କୁ ଜଣେଇବା ଦରକାର, କାରଣ ଏଇଟା ହେଉଛି ସର୍ବସାଧାରଣଙ୍କ ପଇସା। କିନ୍ତୁ ଏଠି କେଉଁ ଉଦ୍ଦେଶ୍ୟରେ ହେଇଛି ତା ବି କେହି ଜାଣିନାହାନ୍ତି। ମୁଁ ମଝିରେ ଜଣେ କିଏ ଜଣେ ଭାଇ ବାଇଟ୍ ଦେଇଥିଲେ, କହୁଥିଲେ ଯେ ଏଠି ଗରିବଙ୍କ ପାଇଁ ହେଇଛି। ଏ ତ ଗରିବଙ୍କ ପାଇଁ କେବେ ନୁହେଁ, କାରଣ ଏଠି ଏୟାରପୋର୍ଟରୁ କିଏ ଗରିବ ଓହ୍ଲେଇକି ଆସିକି ରହିବ ଏଠି? ଏଠି ତ ଆଖପାଖ 10
ବାଙ୍ଗାଲୋର ସିଟିରୁ ଯଦି ଆମକୁ ଦେଖିବାକୁ ଯିବା, ଏଠି ଓଲା ଉବର କଲେ ମିନିମମ୍ 2000 ଟଙ୍କା ଲାଗିବ।
ଟଙ୍କା ଦରକାର। ଏଠି କେହି ଓଡ଼ିଆ ଆଖପାଖରେ ବି ନାହାନ୍ତି। ଯଦି ଜଣେ ବ୍ରତଘର କରିବ, ବାହାଘର କରିବ, ତା ଜନ୍ମଦିନ ପାଳିବ, ଏଠି କ'ଣ ଆସିକି ଏଠି କରିବେ?
ଆଚ୍ଛା, ଆଉ ଗୋଟେ ସହିତ ସେଇ ଅନୁସାରେ ଲେବୁଲକୁ ନେଇକି ଯିବାର ଅଛି। ଖାସ କରିକି ଯେମିତି ସେତେବେଳେ ଜମି ଅଧିଗ୍ରହଣ କଥା କେହି ଜାଣିପାରିଲେନି, ବିଲ୍ଡିଂ ଆସିକି ଏତେ ବଡ଼ ତିଆରି ହେଇସାରିଲାଣି, କେହି ଜାଣିପାରୁନାହାନ୍ତି। ୟା ପରେ ପରେ ଯେଉଁ ବିଲ୍ଡିଂ ଫିନିଶ ହେଲା ପରେ ମେଣ୍ଟେନାନ୍ସ ଚାର୍ଜ ରହିବେ, ଏଠି ବିଭିନ୍ନ ଦୋକାନ ଖୋଲାଯିବ, ଏଠି ଆଡ୍ଡା ଚାଲିବ, ସେଇ ମୁଷ୍ଟିମେୟ ଲୋକଙ୍କ ହାତକୁ ଯିବାକୁ ଆପଣ
ସେଇଟାକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସେସବୁ କିଛି ବନ୍ଦୋବସ୍ତ କରନ୍ତୁ ନାହିଁ। ମାନେ ଯେଉଁ ପ୍ରୋସିଜିଓର ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେଇ ଅନୁସାରେ ଯିଏ ପାଇବ ଟେଣ୍ଡରିଂ କରନ୍ତୁ, ମାନେ କରେକ୍ଟ, ମାନେ ପରଫେକ୍ଟ କରପସନ୍ ଯେମିତି ନ ହଉ।
ଆମେ ଦେଖିଛନ୍ତି ଅନେକ ସମୟରେ ମୁଁ ମେନ୍ ଧାରା ହେଉଛି, ମୁଖ୍ୟ ଧାରା ହେଉଛି ବଡ଼ ବଡ଼ ଗଣମାଧ୍ୟମର କିଛି ପତ୍ରକାରକୁ ଧରିକି ବା ସାମ୍ବାଦିକଙ୍କୁ ଧରିକି ଗୋଟେ ଚାଟୁକାର, ଏବଂ ସେମାନେ ସବୁବେଳେ ଆଗ ଧାଡ଼ିରେ ରହୁଛନ୍ତି। ସେମାନଙ୍କର ବିଜେଡି ସରକାର ସମୟରେ ଯେଉଁ ଥାର୍ଡ ଫ୍ଲୋରରେ ଯେଉଁ ବାବୁମାନେ ଥିଲେ, ତାଙ୍କ ସହିତ କୁହାଯାଉଛି ଯେ ଅତି ଘନିଷ୍ଠ ସମ୍ପର୍କ, ତେଣୁକରି ସେମାନେ ପ୍ରଥମେ ଚାଲି ଯାଉଛନ୍ତି ଏବଂ ସେମାନେ ଅନ୍ୟମାନଙ୍କୁ କାହାରିକି ଆଣିକି ଏସବୁ କଥା ଜଣାଉନାହାନ୍ତି, ଯେଉଁଟାକି ଓଡ଼ିଆ ଜାଣିପାରୁନାହାନ୍ତି ବୋଲି କିଛି ଧରିପାରୁନାହାନ୍ତି। ଅନେକ ଲୋକ ଅଛନ୍ତି, ଅନେକ ଭଡ଼ା ଦେଇକି ଦୋକାନ କରିଛନ୍ତି। ଏଇ ଯେଉଁ ସବୁ ଆମେ ଦେଖିଲେ ବିଲ୍ଡିଂ ଭିତରେ ଦେଖିଲେ ବିଭିନ୍ନ ଦୋକାନ ସବୁ ତିଆରି ହେଇଛି, ଏସବୁ ଦୋକାନ କାହାକୁ ମିଳିବ? ସେଇ ବାବୁମାନଙ୍କୁ ମିଳିବ ନା ଗରିବମାନଙ୍କୁ ମିଳିବ?
ସେଇଟା ଦେଖିବାର ଅଛି। ଓଡ଼ିଶା ସରକାରଙ୍କୁ ଆମେ ଅବଗତ କରାଇମୁ, ଚିଠି ବି ଦେବୁ ଆମର ପ୍ରବାସୀ ଓଡ଼ିଆଙ୍କ ତରଫରୁ ଯେ ଏଟାକୁ ମାନେ ନିୟମ କାନୁନ ଅନୁସାରେ ପରଫେକ୍ଟଲି ଯେଉଁମାନେ ନ୍ୟାୟୋଚିତ ତାଙ୍କୁ ଦିଆଯାଉ। କୌଣସି ମୁଷ୍ଟିମେୟ ଲୋକ ଏଠି କ୍ୟାପଚର କରି ବିଜନେସ୍ ନ କରନ୍ତୁ, ଓଡ଼ିଆଙ୍କ ବେନିଫିଟ୍ ଦେଖନ୍ତୁ। ତାଙ୍କ ଧର ମୁଁ କହୁଛି, ଜଣେ ପାଇଲା ଦୋକାନ, କିଛି ମୁଁ ଖରାପ ନାହିଁ, ଆରେ କିଛି ପଇସା ତ ଗରିବଙ୍କ ପାଇଁ ଖର୍ଚ୍ଚ କର। ସବୁ ପ୍ରକାର ଏଠି ଦେଖିଥିବେ ବିଭିନ୍ନ ଓଡ଼ିଆଙ୍କ ଜଗନ୍ନାଥ ମନ୍ଦିର, କିନ୍ତୁ ଏଠି ଯେଉଁ ଇନକମ୍ଟା ଅଛି, ତମେ କିଛି ତ ଗରିବଙ୍କ ପାଇଁ ମାନେ ଖର୍ଚ୍ଚ କର।
ନାଇଁ, ଆମେ ଦେଖିବା ଯଦି ଆପଣ କହିଲେ ବିଭିନ୍ନ ସମସ୍ୟା ରହିଛି, ଯଦି ଗୋଟେ ମୁଦ୍ଦା ଆଣିବା, ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିର ରହିଛନ୍ତି, ଓଡ଼ିଶାର କଳା ସଂସ୍କୃତି ପ୍ରଚାର ହେଉଛି, କିନ୍ତୁ ସେ ମନ୍ଦିରରୁ କ'ଣ ଇନକମ୍ ହେଉଛି, କ'ଣ ଶିଖାଯାଉଛି, ସେ ମନ୍ଦିରକୁ କିଏ ଚଳାଉଛି, ସେ ବିଷୟରେ ବି ଧ୍ୟାନ ରହିବାର ଅଛି। ନହେଲେ ରାମ ମନ୍ଦିର ଭଳିଆ ଜଣେ ଡ୍ରାଇଭର ତାର ରହିଯିବ ହେଡ୍, ଜଣେ କିଏ ପାନ ଦୋକାନୀ ରହିଯିବ ଗୋଟେ। ଏଇଠି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ କି ଜଣେ ଶବ ବ୍ୟବଚ୍ଛେଦ ପାଇଁ ଜଣେ ଇଏ ସବୁ କରୁଛନ୍ତି, ସେ ଗୋଟେ ପାନ ଦୋକାନୀ ଏସବୁ ଦାୟିତ୍ୱ ନେଇ କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, କେଉଁ ଭଳି ଲୋକଙ୍କୁ କେଉଁ ଭଳି ଲୋକମାନେ ଏଠି ନେଇକି ପୁରଉଛନ୍ତି, ଏ ସରକାରକୁ କ'ଣ କିଛି ଜଣାପଡ଼ୁନି?
ଶବ ବ୍ୟବଚ୍ଛେଦ ତ ପୁରା ଚାଲିଛି ଗୋଟେ ମାନେ ବଡ଼ ଘପଲାବାଜି, କାରଣ ମୁଁ ନିଜେ କରୁଛି ବହୁତ ଦିନ, ଦୀର୍ଘ ଦିନ ହେଲାଣି। ଆଉ ଅନ୍ୟାନ୍ୟ ଭାଇମାନେ ବି ସବୁ କରୁଥିଲେ ଯେ ଯଦି ଶବ ଜଣେ ଯଦି ପରଫେକ୍ଟ ପଠଉଛି, ଝଗଡ଼ା କରିବାର କ'ଣ ଅଛି? ଆମେ ତ ସେବା କରୁଛନ୍ତି। ଧର ମୁଁ ଆସିଲି, ତମେ ଆସିଲ, କିଏ ଆସିଲ, ଆମେ ତ ମିଶିମିଶି ମିଳିମିଶି କରିବା। କିନ୍ତୁ ଏଇ କିଛି ଦିନ ତଳେ ମୋ ସାଙ୍ଗରେ ବି ଝଗଡ଼ା କରିଥିଲେ, ତମେ କାହିଁ ଆସିଛ, କ'ଣ କରିବ ଏଠି? ଆରେ ତାଙ୍କ ପରିବାର ମଧ୍ୟ ଫୋନ୍ କରିଥିଲେ, ମୁଁ ଆସିଛି, ତମେ ତ ଖୁସି ହେବା କଥା, ଜଣେ ଯାଇ ପହଞ୍ଚି ଆମେ ମିଳିମିଶି ସବୁ କରିବା।
କେବେ ବି ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଇଲି।
ଓଡ଼ିଶା ଭବନ କ'ଣ ପାଇଁ ହେଉଛି ଏବେ ଦେଖିଲା ପରେ କ'ଣ ଲାଗିଲା?
ଦେଖିଲା ପରେ ଯେ ଲାଗୁଛି କ'ଣ ତାର ବନା ସରିଲା ପରେ ଜଣାପଡ଼ିବ।
ନାଇଁ, ବର୍ତ୍ତମାନ ଆପଣଙ୍କୁ ଦେଖିକି କ'ଣ ଲାଗୁଛି? ଯୋଉଟା ହେଇଛି ସେଇଟା କୁହନ୍ତୁ, ମାନେ କେମିତି କ'ଣ ଲାଗୁଛି କି ଆପଣଙ୍କ ମନରେ ଉଙ୍କି ମାରୁଛି ମୁଁ ଏଠି ଗୋଟେ ଦୋକାନ ଖୋଲିବି କି ମୁଁ ଏଠି ରହିବି କି ମୋ ବନ୍ଧୁବାନ୍ଧବ କିଏ ଆସିଲେ ମୁଁ ଏଠି ରଖିବି, ଏମିତି କିଛି?
ସେଟା ଆମକୁ ଦେବେ କି ନାହିଁ ଆମେ ଜାଣି। ମୋର ଇଚ୍ଛା ଅଛି ଏଠି ଗୋଟେ ଦୋକାନ କରିବା ପାଇଁ, ସେ ବଡ଼ ବଡ଼ ଲୋକ ନ ଦେବେ, ଆମେ ସେଠି କ'ଣ କରିପାରିବୁ?
ନାଇଁ, ଆପଣଙ୍କ ଯେମିତି କହିଲେ ସେମିତି ପ୍ରତ୍ୟେକ ଓଡ଼ିଆ ବି ଚାହୁଁଥିବେ, କିନ୍ତୁ ଏ ଜିନିଷଟା ଜଣେଇବା ଦରକାର ନା। ଗୋଟେ ଦୋକାନ କରିବାକୁ ଗଲେ କେମିତି କ'ଣ ଜାଣିବା ଦରକାର, କେଉଁ ମସିହାର ଓପନ୍ ହେଇଯିବ, ବିଲ୍ଡିଂ ତିଆରି ହେଲା ଆପଣ ଜାଣିପାରିଲେନି, ସେମିତି ଇନୋଗ୍ରେସନ୍ ହେଇଯିବ, ଜାଣିପାରିବେନି, ଟେଣ୍ଡର ଦେଇ ଦିଆଯିବ ଜାଣିପାରିବେନି, ସବୁ ହେଇସାରିଲା ପରେ ଆପଣ ଖାଲି ଆସିକି ବୁଲିକି ଯିବେ।
କାମ ସରି ତ ବସିଲାଣି, ଆମେ ଆଜି ଜାଣିଲୁ, ଆଗରୁ ଜାଣିନଥିଲୁ।
ତ ବହୁତ କାମ ବାକି ବି ବର୍ତ୍ତମାନ ଅଛି। ବର୍ତ୍ତମାନ କହିଲା ପୁଣି କି କାମ 70% ଯାଇଛି, 30% ରହିଛି ମେନ୍ ମେନ୍ କାମ। ଏଇଠି ସରକାରଙ୍କର ଯଦି ଠିକ୍ ମୂଳଦୁଆ ପକାନ୍ତି ତାହେଲେ ମୁଁ ଭାବୁଛି ପ୍ରତ୍ୟେକ ରାଜ୍ୟରେ ସଚେତନତା ଆସିବ ଏବଂ ସରକାରଙ୍କ ପଇସା ବିନିଯୋଗ ହେବ। ଯେଉଁ ସରକାର ବାରମ୍ବାର କାହିଁ ବଦନାମ ହେଉଛନ୍ତି, ଏଇଭଳି ମୁଷ୍ଟିମେୟ ଲୋକଙ୍କ ହାତରେ ଯେତେବେଳେ ଜିନିଷଟା ଦେଇ ଦିଆଯାଉଛି, କୌଣସି ସରକାର ଖରାପ ନୁହନ୍ତି। ସେ ମୋଦି ସରକାର ହୁଅନ୍ତୁ କି ନବୀନ ସରକାର ହୁଅନ୍ତୁ କି ସେ ରାହୁଲ ସରକାର ହୁଅନ୍ତୁ, କେହି ଖରାପ ନାହାନ୍ତି। କିନ୍ତୁ ମେନ୍ କଥା ହେଉଛି ଯେଉଁମାନେ ତଳ ଲେବୁଲରେ ରହୁଛନ୍ତି ସେଇମାନେ ହିଁ ଏସବୁ କଥା ଜଣାଉନାହାନ୍ତି। ଆପଣ ଦେଖୁଥିଲେ ଆମର ବାଙ୍ଗାଲୋରରେ ଯେଉଁ ପ୍ରବାସୀ ଓଡ଼ିଆ ରହିଥିଲେ, ଓଡ଼ିଆ ମୁଖ୍ୟ ରହିଥିଲେ କେ ମିଶ୍ରା ଏବଂ ପଣ୍ଡା ବାବୁ ରହିଥିଲେ, ସେମାନଙ୍କର ନିଜ ନିଜର ମତ ରଖୁଥିଲେ। କେତେ ସମସ୍ୟା ଅଛି କହିଲେ ସମ୍ଭବ ନୁହେଁ ଏତେ ଦେଖେଇବା, କିନ୍ତୁ ଯେଉଁ ତରିକାରେ କହିଛନ୍ତି, ମେନ୍ ମେନ୍ ପଏଣ୍ଟ କହିଛନ୍ତି, ଏମିତି ହଜାର ହଜାର ପ୍ରୋବ୍ଲେମ୍ ରହିଛି। ଖାସ କରିକି ବର୍ତ୍ତମାନ ଯଦି ସେ ପ୍ରୋଜେକ୍ଟ ଗୁଡ଼ିକୁ ଛାଡ଼ନ୍ତି, ଆମେ ଯେଉଁ ଜାଗା ଅଛନ୍ତି ସେଇ ଜାଗା ଦେଖୁଥିବେ ଓଡ଼ିଶା ଭବନ ଯେଉଁ ରହିଛି, ୟାର ଯେମିତି ଭିତ୍ତିଭୂମି କେହି ଜାଣିପାରିଲେନି, ଏହାର ଇନୋଗ୍ରେସନ୍ ହେଇଯାଉ ଯେମିତି କେହି ନ ଜାଣିପାରନ୍ତି, ସେଭଳି ଯେମିତି ପରିସ୍ଥିତି ନ ହୁଏ। କାରଣ ଏବେ ସଚେତନ ହେଲେଣି ଓଡ଼ିଆମାନେ। ଯଦି ଏଭଳି ହେବ ପ୍ରତ୍ୟେକ ସରକାର ବଦନାମ ହେବ, ସେ ନବୀନ ସରକାର ଥାଆନ୍ତୁ କି ରାହୁଲ ସରକାର ଥାଆନ୍ତୁ କି ଆମର ମୋହନ ସରକାର ଥାଆନ୍ତୁ। ଯଦି ମୁଷ୍ଟିମେୟ ଲୋକଙ୍କ ପାଖରୁ, କାହିଁକିନା ଯେତେବେଳେ ଗୋଟେ ସାଧାରଣ ଲୋକଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରିଦିଆଯାଉଛି, ଏଠି କାହିଁକି କରାଯାଉଛି ଏଭଳି ଟାଇପ୍ରେ? କାହିଁକିନା ଗୋଟେ ସାଧାରଣ ଲୋକ ଜାଣିପାରୁଥିଲା କି ମୁଁ ଯେତେବେଳେ ନର୍ମାଲ ଥିଲି ମୁଁ କିଛି ଜାଣିପାରୁନଥିଲି, ମୁଷ୍ଟିମେୟଙ୍କ ଦାଦାଗିରି ଚାଲିଥିଲା। ଯଦି ମୋହନ ସରକାର ତାକୁ ବୁଝି ନ ପାରିବେ ତାହେଲେ ସବୁଠାରୁ ବଡ଼ ଲଜ୍ଜିତ ସରକାର ମଧ୍ୟ ସେ ହେବାର ଚାନ୍ସ ରହିଛି। ତେଣୁ ଦେଖିବାକୁ ବାକି ରହିଲା କି ଆମର ଏଇ ଖବର ପ୍ରଚାର ପ୍ରସାର ପରେ ସରକାର ଏକ ସଚେତନତା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେଉଁ କେଉଁ ମୁଷ୍ଟିମେୟ ସଂସ୍ଥାକୁ ଏହାର ଦାୟିତ୍ୱ ଦେଉଛନ୍ତି, ଏବଂ ବାକି ରହିଲା କି ଏ ଓଡ଼ିଶା ଭବନରେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ହେବାକୁ ଯାଉଛି ନା ଯେଉଁମାନେ ନେତା ମନ୍ତ୍ରୀଙ୍କ ପାଖ ଲୋକ, ଯେଉଁମାନେ ଆଗ ଧାଡ଼ିର ଟାଉଟର ଟୁଙ୍ଗ, ସେମାନେ ୟା ଉପରେ ରାଜ କରିବେ। ବାଙ୍ଗାଲୋରରୁ ଓଡ଼ିଶା ମିରର ଲାଇଭ୍ରେ ଭରତ ଚନ୍ଦ୍ର ଲେଙ୍କା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।